ଜଗତସିଂହପୁର ଜିଲ୍ଲା ବିରିଡ଼ି ଚାଷୀଖଣ୍ଡ ଗାଁର ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ହିତାଧିକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଲୋକେ ଗ୍ରାମ ପଞ୍ଚାୟତ ଏବଂ ବ୍ଲକରେ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉ ନାହିଁ। ଏନେଇ ସେମାନେ ପୂର୍ବରୁ ଧାରଣା ଦେଇଥିଲେ, ହେଲେ ସେମାନଙ୍କ ନାମ ବାର୍ଦ୍ଧକ୍ୟ ଭତ୍ତା ତାଲିକାରେ ସାମିଲ କରାଯାଇ ନଥିଲା। ତେଣୁ ସେମାନେ ବାଧ୍ୟ ହୋଇ ପୁନର୍ବାର ଧାରଣା ଦେଇଛନ୍ତି ବୋଲି ହିତାଧିକାରୀ କହିଛନ୍ତି। ପରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
60 65 ହେଲାଣି, ଭତ୍ତା ହେଉନାହିଁ। ଆଉ ଆପ୍ଲାଏ ବି ବ୍ଲକରେ କଲୁ, ପଞ୍ଚାୟତରେ କଲୁ, ଏଠି ଆସିକିରି ଦୁଇଥରକୁ ଧାରଣା ପଡ଼ିଲାଣି ଆମ କଲେକ୍ଟର ଅଫିସରେ। ଏମିତି ଆଜ୍ଞା ହେଉନାହିଁ। ହଁ କହୁଛନ୍ତି କିନ୍ତୁ ହେଉନାହିଁ। ଯିଏ ହବ ତ ଯିବୁ, ନହେଲେ ଏଇଠି ଶୋଇବୁ ଆଉ କଲେକ୍ଟର ଅଫିସରେ।
ବ୍ଲକ ଯାଇଥିଲୁ ବାପା, ଆମେ ତ ସକାଳୁ ଗଲୁ, ବସିଲୁ, ସେ ତ ଆମ କଥା ଶୁଣିଲେ ନାହିଁ। ଆମ ପାଲ ଫାଲ ଉଠେଇଦେଲେ। ବହୁତ କଥା କହିଲା ଖୁଣୁ ଆମେ ଆସିଲୁ ଏଠିକି। ଆଉ ଏଠୁ ବାପା ଏବେ ଧାରଣା କରି ଯାଇଥିଲୁ, ଶୁଣିଲେ ନାହିଁ ତ ଧନ। ଆଉ ଆମେ ଭତ୍ତା ନହେଲେ ଏଇଠି ଆଜି ମରିବୁ, ଆଜି ଭତ୍ତା ନହେଲେ ଯାହା ହଉଛି।